ବିହାର ବିଧାନସଭା ନିର୍ବାଚନ ପାଇଁ ପ୍ରଥମ ପର୍ଯ୍ୟାୟ ମତଦାନ ନଭେମ୍ବର 6 ତାରିଖରେ ହେବାକୁ ଯାଉଛି। ଏହା ପୂର୍ବରୁ ସମସ୍ତ ଦଳ ସେମାନଙ୍କର ପ୍ରଚାରକୁ ଜୋରଦାର କରିଛନ୍ତି। ବିଜେପି ଏବଂ ଜେଡିୟୁ ସମାନ ସଂଖ୍ୟକ ଆସନରେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ତେଣୁ ବିଜେପିର ପ୍ରଚାର ମଡ୍ୟୁଲ ସ୍ପଷ୍ଟ ଏବଂ ଆକର୍ଷଣୀୟ ଦେଖାଯାଉଛି। ବିଜେପି ବିହାରରେ ଜିତିବା ପାଇଁ ନିଜର ସାଂସଦ ଏବଂ ମୁଖ୍ୟମନ୍ତ୍ରୀମାନଙ୍କୁ ମଧ୍ୟ ନିୟୋଜିତ କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ବିହାରରେ ଅନେକ ରାଲି ଏବଂ ସାଧାରଣ ସଭା କରିବାର କାର୍ଯ୍ୟକ୍ରମ ରହିଛି। ତେବେ ପ୍ରଧାନମନ୍ତ୍ରୀଙ୍କ ପାଇଁ 12ଟି ରାଲି ଏବଂ ଅମିତ ଶାହଙ୍କ ପାଇଁ 25ଟି ରାଲି ସ୍ଥିର ହୋଇଛି। ବିହାର ପାଇଁ ବିଜେପିର ପ୍ରଭାରୀ ଦିଲ୍ଲୀପ ଜୟସ୍ୱାଲ ସ୍ପଷ୍ଟ କରିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦି ନିଜେ ବିହାରର ଜନତାଙ୍କୁ ବିଜେପିର ବିଜୟ ପାଇଁ ସମ୍ବୋଧିତ କରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିହାର ନିର୍ବାଚନ ପାଇଁ 10ରୁ 12 ରାଲି କରିବେ। ତାଙ୍କର ପ୍ରଥମ ରୋଡ୍ ଶୋ ସମସ୍ତିପୁରରେ ହେବ। ତାପରେ ବେଗୁସରାଇରେ ଆଉ ଏକ ରାଲି ହେବ, ଯେଉଁଠାକୁ ସେ 23 ଅକ୍ଟୋବରରେ ଗସ୍ତ କରିବେ। ସେ ଏହି ଦିନ ଭାଗଲପୁର, ଗୟା ଏବଂ ସାସାରାମରେ ମଧ୍ୟ ସାଧାରଣ ସଭା କରିବେ। ପ୍ରଥମ ପର୍ଯ୍ୟାୟ ମତଦାନ ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି 28 ଅକ୍ଟୋବରରେ ଦରଭଙ୍ଗା, ମୁଜାଫରପୁର ଏବଂ ପାଟନାରେ ମଧ୍ୟ ରାଲି କରିବେ। ତାପରେ ସେ ନଭେମ୍ବର 1ରେ ଛାପ୍ରା ଏବଂ ପୂର୍ବ ଚମ୍ପାରଣରେ ରୋଡ୍ ଶୋ କରିବେ। ତାପରେ ସେ ନଭେମ୍ବର 3ରେ ପଶ୍ଚିମ ଚମ୍ପାରଣ, ସହରସା ଏବଂ ଆରାରିଆରେ ପ୍ରଚାର କରିବେ। ଅମିତ ଶାହ 25ଟି ରାଲି କରିବେ। ଏ ରାଲିଗୁଡ଼ିକ ମାଧ୍ୟମରେ ଅମିତ ଶାହ ଏନଡିଏ କର୍ମୀଙ୍କୁ ଉତ୍ସାହିତ କରିବେ, ଯାହା ସେମାନଙ୍କ ଉତ୍ସାହକୁ ଆହୁରି ବୃଦ୍ଧି କରିବ। ବିହାର ବିଧାନସଭା ନିର୍ବାଚନ ପାଇଁ ବିଜେପି ଏବଂ ଏନଡିଏ ମଧ୍ୟରେ ଯେପରି କୌଣସି ଫାଟ ନ ହୁଏ, ତାହା ସୁନିଶ୍ଚିତ କରିବା ପାଇଁ କେନ୍ଦ୍ର କ୍ୟାବିନେଟ୍ ମଧ୍ୟ ପ୍ରଚାର କରୁଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।